ପରି ଜଣେ ସାମନ୍ତ ନାହିଁ ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ଯେତେବେଳେ କୃଷ୍ଣ ଗୋପପୁରେ ଥିଲେ, ଅକ୍ରୁର ଆଣିଣ ଗଲା ତ। ଗାଈ ଦୁହୁଁ ଦୁହୁଁ କେଶ ଫିଟିଗଲା, ଚତୁର୍ଭୁଜ ହେଲେ ଅନନ୍ତ ନାହିଁ ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
ଗୋପୀନାଥଙ୍କ କଣ୍ଠରେ ଭିକାରୀବଳଙ୍କ ଗୀତ। ଦର୍ଶକ ବନ୍ଧୁ, ଏଠାରେ ଚାଖଣ୍ଡେ ପେଟ ପାଇଁ କେତେ ଯେ ସଂଘର୍ଷ କରୁଛି ମଣିଷ। ଦୁନିଆରେ ନିଜ ସହ ପରିବାର ବଞ୍ଚାଇ ରଖିବା ପାଇଁ କିଛି ନା କିଛି କର୍ମ କରୁଛି। ସେହିପରି ଏକ ମଣିଷ ହେଉଛନ୍ତି ରାୟଗଡ଼ା ଜିଲ୍ଲାର ରାମନଗୁଡ଼ା ବ୍ଲକ ପଣସଗୁଡ଼ା ଗ୍ରାମର ଗରିବ ଆଦିବାସୀ ପରିବାରରେ ଜନ୍ମ ଗୋପୀନାଥ ଶବର। ସେ ଜନ୍ମରୁ ଜଣେ ଅନ୍ଧ। ପିଲାଟି ଦିନରୁ ବାପାଙ୍କୁ ହରାଇଥିଲେ ଗୋପୀନାଥ। ହେଲେ ଯାହା ସହ ସାତ ଜନ୍ମର ସାଥୀ ହୋଇ ଚାଲିବାର ସ୍ୱପ୍ନ ଦେଖିଥିଲେ, ସିଏ ବି ପଚାରିଲା ନାହିଁ। ଦାରିଦ୍ର୍ୟର କଷାଘାତ ଭିତରେ ଏମାନଙ୍କ ପାଇଁ ଦାନା ଯୋଗାଡ଼ିବା କଷ୍ଟକର। ଏମିତିକି ଦୁଃଖ ବଖାଣିବା କଷ୍ଟ। ତଥାପି ଜୀବନ ଯୁଦ୍ଧରେ ହାରିନାହାନ୍ତି ଗୋପୀନାଥ। ସେ ଜଣେ ଅନ୍ଧ ହେଲେ ବି ତାଙ୍କ ସୁମଧୁର କଣ୍ଠରେ ଭିକାରୀବଳଙ୍କ ଭଜନ ଦାସକାଠିଆ ବଜାଇ ସୁନ୍ଦର ଭାବରେ ଗୀତ ଗାଇପାରନ୍ତି ଗୋପୀନାଥ।
ବସ୍ତା କିଣିକିରି ନାନା ପ୍ରକାର ଚାଉଳ କିରା ସିରା ବିକିକିରି ଚାଉଳ ନେବାର, ବସ୍ତା କିଣିବାର। ମା ଝିଅ ଏ ପାଖରେ ମୋ ଶାଶୁଘର ସେ ପାଖରେ।
ଛାଡ଼ି ପଳେଇଲେ।
ହଁ।
ଲୋକେ ମନମୁଗ୍ଧ ହୋଇ କିଛି ଦାନ କରିଥାନ୍ତି, ସେଥିରେ ଚଳିଯାଏ ତେଲ ଲୁଣର ସଂସାର। ଦୀର୍ଘ 50 ବର୍ଷ ଏଇ ବସ୍ଷ୍ଟାଣ୍ଡରେ ଗୀତ ଗାଉଛନ୍ତି ଗୋପୀନାଥ। ବୟସ ବଢ଼ିବା ସାଙ୍ଗକୁ କଣ୍ଠ ମଧ୍ୟ ବସିଗଲାଣି। ତଥାପି ଥକି ନାହାନ୍ତି। ମୁହଁରେ ଚମକୁଛି, ହୋସ୍ ଯୋଗେଇ ଆସୁଛି ଆଖି, କିନ୍ତୁ ଲୁହକୁ ପିଛାରିଛି ଓଠ। ବର୍ତ୍ତମାନ ଆଗ ଭଳି ଆଉ ଗାଇବା, ଦାସକାଠିଆ ବଜାଇବା ସମ୍ଭବ ନୁହେଁ। କାରଣ ଦିନକୁ ଦିନ ବୟସ ରଗମଡ଼ ବଢ଼ି ଚାଲିଛି। ଆଗ ଭଳି ଆଉ ଆଦାୟ ମଧ୍ୟ ହେଉନାହିଁ, ଯାହାଦ୍ୱାରା ବହୁ ଦୁଃଖରେ ଜୀବନ କାଟୁଛନ୍ତି ଗୋପୀନାଥ। ଦୁଃଖ ଓ ପରିତାପର ବିଷୟ ଏଇକି ଯେ ପରିଣତ ବୟସରେ ଦୁଃଖ ବୁଝିବାକୁ କେହି ନାହାନ୍ତି। ତେବେ ଏଇ ଦୁଃଖୀ ମଣିଷର ଦୁଃଖ କେବେ ଅନ୍ତ ହେବ? ରାୟଗଡ଼ା ଜିଲ୍ଲାରୁ ରମାକାନ୍ତ ପଣାଲଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।